ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ପୁସ୍ତକ ମେଳା 2023 ନିମନ୍ତେ ଭୂମି ପୂଜା ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ପୁସ୍ତକ ମେଳା 2023 ଆୟୋଜନ ନିମନ୍ତେ ଭୂମି ପୂଜା ଏବଂ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ମହାମନ୍ତ୍ର ଜପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରୁଦ୍ରନାରାୟଣ ଦାସ ଭୂମି ପୂଜନ କାର୍ଯ୍ୟରେ କର୍ତ୍ତା ଭାବରେ ପୂଜାପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ, ଡେପୁଟି ସିଇଓ ଶ୍ରୀ ସତ୍ୟସୁନ୍ଦର ଶିବରାମ ପାଇଟାଲ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର କର୍ଣ୍ଣ, ଶ୍ରୀ ବିପ୍ଳବ ଚୌଧୁରୀ, ଶ୍ରୀ ବିବୁଦ୍ଧ ମହାନ୍ତି, ଶ୍ରୀ ଶାରଦା ପ୍ରସାଦ ଦାସ, ମନୋଜ କୁମାର ଦାସ, ମାନସ କାନୁନଗୋ, ଶ୍ରୀ ବିଜୟ କୁମାର ରାଉତ, ଶ୍ରୀ ନରେଶ କୁମାର ଦାସ, ଶ୍ରୀ ଉତ୍କଳ ରଞ୍ଜନ ମହାନ୍ତି, ଅବନୀକାନ୍ତ ମହାରଣା, ସୁଧୀର ମହାନ୍ତି, ଭଗବାନ ଦାସ, ପ୍ରଭାତ କୁମାର ଦାସ, ଲୋକନାଥ ସାହୁ, ସୁମନ୍ତ ଦାସ, ଦିବାକର ପାତ୍ର ଏବଂ ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦର କର୍ମଚାରୀ, ପୌର ପରିଷଦ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେବେ ଆସନ୍ତା ଜାନୁଆରୀ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମହୋତ୍ସବ ସହିତ ପୁସ୍ତକ ମେଳା, ପଲ୍ଲୀଶ୍ରୀ ମେଳା, କୃଷି ମେଳା ସହିତ ବିଭାଗୀୟ ପ୍ରଦର୍ଶନୀ, ସାଧାରଣ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା ହେଉଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୁଁ ଡକ୍ଟର ରୁଦ୍ରନାରାୟଣ ଦାସ, ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଜଗତସିଂହପୁର।
ଆଜି କଲର ଆଜି ଉଦ୍ଘାଟନ ହେଉଛି, ସେ ବିଷୟରେ କୁହନ୍ତୁ ସାର୍।
ଆଜି ଆମର ଓଡ଼ିଶା ସରକାରଙ୍କର ଆଗାମୀ ବିଶ୍ୱକପ୍ ହକି ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜନ କରାଯାଉଛି, ଯାହାଦ୍ୱାରା ପ୍ରସ୍ତୁତି କାର୍ଯ୍ୟକ୍ରମ ଆମେ ଜିଲ୍ଲା ମହୋତ୍ସବ କଲ୍ଲୋଳକୁ ଜାନୁଆରୀ 15ରୁ 21 ତାରିଖ ଭିତରେ ପାଳନ କରିବାକୁ ଇଏ ସିଦ୍ଧାନ୍ତ କରାଯାଇଛି। ସେହି ଉତ୍ସବରେ ଆଜି ଏଠାରେ ଭୂମି ପୂଜନ କରାଯାଇଛି ଏବଂ ଆମେ ଆମର ଟାର୍ଗେଟ୍ ରଖିଛୁ, ଆମେ ୟାକୁ ସଫଳତା ସହିତ ସମ୍ପାଦନ କରିବା ପାଇଁ।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଉପଲକ୍ଷେ ଆଜି ଆମେ ଏଇ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଠାରେ ଭୂମି ପୂଜନ ଆରମ୍ଭ କରିଛୁ। ଆଉ ସବୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ ଜାନୁଆରୀ 15 ତାରିଖରୁ। ଏହି ଅବସରରେ ଆଜି ଆମେ ଏଠି ଭୂମି ପୂଜନ କରିଛୁ ଆଉ ଶୁଭ ଉଦ୍ଘାଟନ ମଧ୍ୟ। ସରକାରଙ୍କ ବିଶ୍ୱକପ୍ ହକି ଉପଲକ୍ଷେ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ନବକୃଷ୍ଣ ଚୌଧୁରୀ ଆୟୋଜନ କରିଛୁ।